ରାସ୍ତା ଅବରୋଧ, ଥାନା ଘେରାଉ କରିଛନ୍ତି।
ସାର୍, ମୁଇଁ ଲକ୍ଷ୍ମୀପୁରର ଭଗବାନ ବାରିକ। ଆଉ ଏନୁ ଯେ ପ୍ରେସ୍ ରିପୋର୍ଟର ଅଛନ୍ ପ୍ରମେୟର ପୁତୁରା ପିଲା ମୁଁ ପରମେଶ୍ୱର ବାରିକର। ଆଉ ପରମେଶ୍ୱର ବାରିକ ଯେ ପ୍ରେସ୍ ରିପୋର୍ଟର ଅଛନ୍ ପ୍ରମେୟର, ତାଙ୍କର ପୁତୁରାକୁ ଆଜି ଖରିଆର ଅଞ୍ଚଳରେ ମର୍ଡ଼ର ହେଇଛି। ତ ମର୍ଡ଼ର ହେବାର କଥା ଶୁଣିଲାକୁ ଆମେ ସବୁ ଆସିଲୁ, ଦେଖିଲୁ। ତ କିଏ ମର୍ଡ଼ର କରିଛି, କ'ଣ କରିଛି, ତ ଆମେ ତ କିଛି ଜାଣିନୁ ତା ବାବଦରେ। ତ ଆସିକି ଏଫଆଇଆର୍ ଦେଲୁ ଇଆଡ଼େ। ତ ଆମେ ଯେତେ କହିବାର କଥା ହେଲା ଯେ ଯିଏ ବି ମର୍ଡ଼ର କରୁଛି ତାକୁ କଠୋରରୁ କଠୋର ଦଣ୍ଡ ମିଲୁ। ଆଉ ସେ ପରିବାରର ସେ ହେଉଛି ଜଣେ ଗୋଟେ ବୋଲି ପିଲା, ତ ତାର କ୍ଷତିପୂରଣ ବି ଦିଆଯାଉ। ବୁଝିପାରିଲେ କି? ତାକୁ ତ ଗଲାରେ ମାରା ହେଇଛି ଆଜ୍ଞା, ପୁରା ଏଇନ ଏକା ଏଇ ପରସେଣ୍ଟ ତାକୁ ମାରି ଦିଆହେଇଛି। ଯେତେବେଳେ ମିଶନ ହସ୍ପିଟାଲରେ ଗଲା, ସେନ ଡକ୍ଟର ରିପୋର୍ଟ ଦେଖିଲା ପରେ ମିଶନରେ ଏକା ସେ ଡେଥ୍ ହେଇଯାଇଛି।
କାଁ ଅସ୍ତ୍ରରେ ମାରିଛନ୍ତି? କାଠରେ ମାରିଛନ୍ତି ଆଉ?
ନାଇଁ, ସେଟା ତ ଜଣା ନାଇଁ ପଡ଼ବାର୍। ସେଟା ଇନକ୍ୱାରି ହେଲା ପରେ ଏକା କହିହେବା ସାର୍, ବୁଝିଲେ କି? ହଁ, ଅଭିଯୁକ୍ତ ବୋଲେ ଜଣେ ବୁଢ଼ାକୁ ଧରିଛି। ଆଉ ଲୋକେ କହିବାର ହିସାବରେ ଆଉ ଦୁଇ ଜଣ ସେମାନେ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ ପୋଲିସ ତାକୁ ଆରେଷ୍ଟ କରିନାହିଁ। ତ ଯଥାଶୀଘ୍ର ଆମେ ଷ୍ଟ୍ରାଇକ୍ କରିବାର କଥା ହେଲା, ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ ଆଉ ପ୍ରଶାସନ ସେ ଧ୍ୟାନ ଦିଆଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ ତାକୁ।
ବାରିକ। ଏଇଟା ମୋର ପୁତୁରା ଗୋଟେ ମର୍ଡ଼ର କରିଦେଲେ ଆଜ୍ଞା। ତ ଗୋଟେ ଆସାମୀକି ଧରା ହେଇଛେ, ଆର୍ ଯେନ୍ ସଂଶ୍ଳିଷ୍ଟ ଅଛନ୍ ସେ ଆସାମୀମାନଙ୍କୁ ବି ଗିରଫ କରାଯାଉ, ଆରୁ ପୁରା କଠୋର କଠୋର ଦଣ୍ଡ ଦିଆଯାଉ ଆଜ୍ଞା। ତା ମାମୁଁ ଘର ଆସିଥିଲା। ହଁ, ଏଇଟା ଆଜ୍ଞା, ଏଇଟା ରାସ୍ତା ରୋକ କରାହେଉଛି। ହଁ, ସେମାନକେ କଠୋର ଦଣ୍ଡ ଦିଆଯାଉ ଆଜ୍ଞା, ଆଉ କ୍ଷତିପୂରଣ ଯାହା ବି ଘଟଣା ଘଟି ଯାଇଛି ଆଜ୍ଞା, ତ ଗିରଫ କରାଯାଉ ସେମାନକେ ଆଜ୍ଞା। ଛଡ଼ ଲୁହା ଛଡ଼ରେ ମାରିଛନ୍ ଆର୍ ଗେଡ଼ା କାଁତେ ମାରିଛନ୍ ଆଜ୍ଞା।